ଆଜି 72 ସଂକୀର୍ତ୍ତନ ମଣ୍ଡଳୀର ଦୋଳ ଉତ୍ସବ ପାଳନ କରାଯାଉଛି। ଯେଉଁ ଚାରିଦିଗ ଭାଗ ଅଛି, 25, 22, 19, 16ର ଠାକୁରଜୀମାନେ ଆଜି ସମସ୍ତେ ଏକାକାର ହେଇଛନ୍ତି। ଆଉ ତାଙ୍କର ସବୁ ଚାରିଦିଗ ଭାଗର ସର୍ବାଧିକାରୀ, ତାଙ୍କର ସର୍ବମହନ୍ତ, ତାଙ୍କର ଅଧିକାରୀ, ମହନ୍ତ, କଟୁଆଳ ସଦସ୍ୟ ଆଉ 72 ସଭ୍ୟ ଆଉ ଯେତେ ସଂକୀର୍ତ୍ତନ ପ୍ରେମୀ ଆଉ ଯେତେ ଆଧ୍ୟାତ୍ମିକ ଭାଇ ଭଉଣୀମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି। ଆଉ ଏ ଶୋଭାଯାତ୍ରା ସବୁ କୀର୍ତ୍ତନ ଭାଇଙ୍କ ଦ୍ୱାରା ଚାଲିଛି। ଆଉ ଘଣ୍ଟ, ମାଦଳ ଆଉ ବାଜା ଏସବୁ ବାଜିକି ଯାଉଛି, ଯାହାକି ଏ ଯେଉଁ ହଜାର ବର୍ଷର ସହର, ଆର ଅସ୍ମିତା, ଐତିହ୍ୟ, ପରମ୍ପରା, ଭାଇଚାରାକୁ ଆହୁରି ଇଏ ତ୍ୱରାନ୍ୱିତ କରୁଛି, ଦ୍ୱିଗୁଣିତ କରୁଛି। ଯେ କି ଆଜି ରାଧାକୃଷ୍ଣଙ୍କର ଯେଉଁ ଲୀଳା, ତାକୁ ସମସ୍ତେ ଏକାକାର ହେଇଯାଇଛନ୍ତି। ଏକାକାର ହେଇ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି ସାରା ଓଡ଼ିଶାକୁ ଯେ ଠାକୁର ଯେପରି ଜଗନ୍ନାଥ ରଥରେ ବାହାରକୁ ଆସି ଦର୍ଶନ ଦିଅନ୍ତି, ସେମ୍ ରାଧାକୃଷ୍ଣ ଯେଉଁ ମନ୍ଦିରରୁ ବାହାରିକି ଆସି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଘରେ ଘରେ ଭୋଗ ଖାଉଛନ୍ତି। ଆଉ ସେଥିରେ ଯେଉଁ ଲୀଳା ଲାଗୁଛି ବା ଆମୋଦ ପ୍ରମୋଦ ବା ଭାଇଚାରା ବା ଭାବର ଆଦାନ ପ୍ରଦାନ ହେଉଛି, ଏ ଗୋଟେ ଭାଇଚାରା ଆହୁରି ଅଧିକ ସୃଷ୍ଟି କରୁଛି। ଏ ଗୋଟେ ଏଇଟା ଦୋଳମୁଣ୍ଡ ଛକ ଯେଉଁ ଚନ୍ଦନ ପଡ଼ିଆରୁ ବାହାରି ଏ ବଜିର କବାଟି, ରାଣୀହାଟ, ମଙ୍ଗଳାବାଗ, ମାଛିଆ ବଜାର ହେଇ, ପଲଟନ ମହାବୀର ହେଇ ବଢ଼େଇ ସାହିରେ ପହଞ୍ଚିବ। ସେଠି ମଧ୍ୟ ଠାକୁରଜୀମାନେ ଏକାଠି ହେବେ। ସେଠି ତାଙ୍କର ପୂଜା ଅର୍ଚ୍ଚନା ଆଳତି ଯେଭଳି ଭାବରେ ପାରମ୍ପରିକ ଭାବରେ କରାଯିବ, ସେଠି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ। ତାପରେ ଠାକୁରମାନଙ୍କୁ ମେଲାଣି ଦିଆଯିବ।